କି ଆମେ ଚାହୁଁଛୁ ସବୁ ଜିନିଷଟା ମାନେ ସାମ୍ନାକୁ ଆସୁ, ସମସ୍ତେ ଦେଖନ୍ତୁ କି ଆଉ କ'ଣ କ'ଣ ନୂଆ କନସେପ୍ଟ କରାଯାଇପାରିବ। ଆମେ ସବୁବେଳେ ଟ୍ରାଏ କରୁ ନୂଆ ଜିନିଷ କରିବା ପାଇଁ। ତ ଏବେ ପର୍ଯ୍ୟନ୍ତ ଏଇ ଜିନିଷଟା କେହି ଷ୍ଟାର୍ଟ କରିନଥିଲେ, ତ ଆମେ ଫାର୍ଷ୍ଟ ଜଗନ୍ନାଥ କରିଥିଲୁ, ତାପରେ କୃଷ୍ଣ ଆଉ ଜଗନ୍ନାଥ ମିଶେଇକି କଲୁ। ତାପରେ ଭାବିଲୁ କି କିଛି ଗୋଟେ ନୂଆ କରିବା ଦରକାର। ତାପରେ ଆମେ ଭାବିଲୁ କି ଅର୍ଜୁନ ଆଉ ନବଗୁଞ୍ଜର ଘରେ ବେଶ କରିବୁ।
ଏଇ ଯୋଉ ବେଶ କେମିତି ମନରେ ଭାବନା ଆସିଲା ଏବଂ ମହାପ୍ରଭୁ ବୋଧେ ଆପଣଙ୍କ କଣ୍ଠରେ ବସିଲେ?
ଆପଣ କହିପାରିବେ ସେମିତି, କାହିଁକିନା ସବୁବେଳେ ଆମେ ଭାବୁ କି କ'ଣ ନୂଆ କନସେପ୍ଟ ଆଣିବ, ସବୁବେଳେ ଭଗବାନ ମୁଣ୍ଡକୁ ଦେଇଦିଅନ୍ତି, ହଁ ଏଇ ନୂଆ ଜିନିଷଟା କର, ସେଇ ନୂଆ ଜିନିଷଟା କର। ତ ଏମିତି ହେଇକି ଲାଷ୍ଟ 3 ବର୍ଷ ହେଲାଣି, 4 ବର୍ଷ ହେଲାଣି, ଆମେ ନୂଆ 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 ଜିନିଷ ଆରମ୍ଭ କରିଛୁ।
କେମିତି ଅନୁଭୂତି ମହାପ୍ରଭୁଙ୍କ ପାଇଁ? କାରଣ ଅନୁଭବ ବି ଆପଣ କରିଥିବେ ତାଙ୍କୁ ବହୁତ ସମୟରେ, ଏମିତି କିଛି ପରୀକ୍ଷା ନେଇଛନ୍ତି ମହାପ୍ରଭୁ?
ଭଗବାନ ପରୀକ୍ଷା ତ ବହୁତ ନିଅନ୍ତି, କିନ୍ତୁ ସେ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆମ ପାଇଁକି ଏଇଟା ଦୁନିଆର ସବୁଠୁ ବଡ଼ ମଞ୍ଚ। ତ ଏଇ ମଞ୍ଚରେ ଯଦି ଆମେ ନୃତ୍ୟ ପରିବେଷଣ କଲୁ, ଦୁନିଆରେ ଆମେ କେଉଁଠି ହାରିବୁନି।
ଏଇ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? କାରଣ ମହାପ୍ରଭୁ ଯେମିତି ବାର୍ତ୍ତା ଦେଉଛନ୍ତି ଯେ ଭାଇ ଭଉଣୀଙ୍କ ଭିତରେ କେମିତି ଅତୁଟ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ରାଗ ରୁଷା ରହିଛି ତାକୁ କେମିତି ପୁଣି ମିଶିଯିବା, ଆମେ କେମିତି ମାନଭଞ୍ଜନ କରିବା। ତେଣୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଅର୍ଜୁନ ବେଶରୁ?
ବାର୍ତ୍ତା ଏଇଆ ଦେବି, ଦେଖନ୍ତୁ, ଝଗଡ଼ା ଝାଟି ସବୁଠି ଅଛି, ଭଲ ପାଇବା ବି ସବୁଠି ଅଛି। ତ ଭଗବାନଙ୍କ ପାଇଁ ହଉ ୟା ଫିର୍ ଆପଣ ଯାହାକୁ ବି ଭଲ ପାଉଛନ୍ତି, ସେ ଆପଣଙ୍କ ସ୍ତ୍ରୀ ହଉ, ସ୍ୱାମୀ ହଉ ୟା ଫିର୍ ଭଗବାନ ହଉ, ଆପଣ ଭଲ ପାଇବାରେ କିଛି ଇଏ ରଖନ୍ତୁନି କି କଣ୍ଡିସନ୍ ଏଇଆ ହେବା ଦରକାର, ସେଇଆ ହେବା ଦରକାର। ସବୁବେଳେ ନିସ୍ୱାର୍ଥପର ଭାବେ ଭଲ ପାଇବା ରଖନ୍ତୁ, ସବୁ ଜିନିଷ ଠିକ୍ ହେବ।